ମାନେ ମୁଁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକିନା ଆସିଗଲି ଆପଣମାନଙ୍କ ପାଇଁ। ଆଜି ସକାଳୁ ସାର୍କୁ ଦେଖନ୍ତୁ, ସାର୍ ଏଇନା ମୋବାଇଲ କେଞ୍ଚୁଥିଲେ। ସାର୍କୁ କହିଲାରୁ ମୁହଁଟା ଫୁଲେଇକିନା ବସିଛନ୍ତି। ଦେଖନ୍ତୁ ଟିକେ ସାର୍ଙ୍କର ଚେହେରାଟା। ସାର୍ ଟିକେ ଚେହେରା ଦେଖେଇଲେ।
ଚେହେରା ଦେଖେଇ
ଚେହେରା ଦେଖେଇବେନି, ମନା କରୁଛନ୍ତି। ଦେଖନ୍ତୁ, ଦେଖିବା ଆଜି ଆମେ କ'ଣ ରୋଷେଇ କରିବୁ। ସାର୍ଙ୍କୁ ଆଜି ଆମର ପନିପରିବା ସବୁ ଶେଷ ହେଇଯାଇଛି। ଆଜି ହେଉଛି ଘଟଗାଁର ବଜାରରେ। ଦେଖିବା ସାର୍ କ'ଣ କ'ଣ ସବୁ ଆଣୁଛନ୍ତି। ମୁଁ ସାର୍ଙ୍କୁ କହୁଛି ଭଲ ଭଲ ଜିନିଷ ସବୁ ଆଣିବ, ତାହେଲେ ଭଲ ଭଲ ଜିନିଷ ସବୁ ରୋଷେଇ ହେବ। ଆଉ ଭଲ ଜିନିଷ ନ ଆଣିଲେ କ'ଣଟା ମୁଁ ରୋଷେଇ କରିବି? ଦେଖାଯାଉ ସାର୍ କ'ଣ ଆଣୁଛନ୍ତି ଆଉ ମୁଁ କ'ଣ ରୋଷେଇ କରୁଛି। ଆପଣମାନେ ମୋ ଭିଡ଼ିଓରେ ଲାଗି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ମୁଁ କ'ଣ ସବୁ କରୁଛି। ବାଏ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବାକୁ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆଗକୁ। ଆମର ବର୍ଥଡ଼େ ବ୍ଲଗ୍ ଆସିବ, ବହୁତ ବଢ଼ିଆ, ବହୁତ ମଜା ହେବ। ସେଇଥିପାଇଁ ଖୁବ୍ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଛୋଟିଆ ଲାଇକ୍ଟେ କରିଦିଅନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣଙ୍କ ଦିନଟି ସୁଖମୟ ହଉ। ଏଇଠି ମୁଁ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଛେଚି ଦେଇଛି। ମୁଁ କରିବି ଆଳୁ ଭେଣ୍ଡି ଝୋଳ। ତାପରେ ଏଠୁ ଟମାଟୋ କାଟି ନେଇଛି। ତାପରେ ଏଠି ମୁଁ ଭେଣ୍ଡି ଭାଜି, ଭେଣ୍ଡିକୁ ଆଳୁ ଭାଜିବି। ଆଜିର ମେନ୍ୟୁରେ ରହିଲା ମୋର ଭାତ, ଗରମ ଭାତ, ଡାଲି ଆଉ ଭେଣ୍ଡି ଆଳୁ ଖଟା, ଭେଣ୍ଡି ଭଜା। ହଉ, ମୁଁ କେମିତି କ'ଣ କରିବି ଆପଣମାନଙ୍କୁ ଆସନ୍ତୁ ଦେଖେଇବି। ଏଇଠି ମୁଁ ଆଳୁ ଆଉ ଭେଣ୍ଡିକୁ ଭଜା ପାଇଁ ନେଇଛି। ସେଥିରେ ମୁଁ କିଛି ପକାଉନି, ଅଳ୍ପ ଖାଲି ଲୁଣ ଟିକେ ପକାଇଛି। ଭଜା ହେଇଯାଇଛି। ଭେଣ୍ଡି ଆଳୁ ଭଜା ସାଙ୍ଗରେ ମୁଁ କଞ୍ଚା ଲଙ୍କା ଦେଇଦେଇଛି। ସାର୍ଙ୍କ କଞ୍ଚା ଲଙ୍କା ବହୁତ ପସନ୍ଦ, ସେଥିପାଇଁ ମୁଁ ଏଇଠି ଏମିତି କରିଛି। ତାପରେ ଏଠୁ ମୋର ବସିଛି ଭେଣ୍ଡି ଆଳୁ ଝୋଳ। ମୁଁ ଦେଖାଉଛି, ଏଠି ମୋର ଭେଣ୍ଡି ଆଳୁ ଝୋଳ ହେଇଗଲାଣି। ଆଉ ଟିକେ ହେଲା ପରେ ମୁଁ କାଢ଼ିଦେବି ତାକୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ସୋଫି। ଆମ ଘରେ ଚାରିଟା ବିଲେଇ ଅଛନ୍ତି, ମାନେ ମୋ ବାପ ଘରେ ମୋ ଭଉଣୀ ଚାରିଟା ବିଲେଇ ରଖିଛି। ମାନେ ବହୁତ ନଟଖଟ, ବହୁତ ଦୁଷ୍ଟ। ମୁଁ ଯେତେବେଳେ ଆମ ଘରକୁ ଯିବି, ଭିଡ଼ିଓ ବନେଇବି, ଦେଖିବେ ଆପଣ ଚାରିଜଣଙ୍କୁ। ଏଇଟା ଏଇ ବହୁତ ଦୁଷ୍ଟ ହୁଏ, ବହୁତ ଗେଲ ବି ହୁଏ। ଆପଣମାନେ ଯଦି ଆଗକୁ ୟାର ବି କେଉଁ ଭିଡ଼ିଓ ଦେଖିବା ପାଇଁ ଚାହିଁଲେ ସୁନିଶ୍ଚିତ ଭାବେ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ। ଧନ୍ୟବାଦ ଆପଣଙ୍କୁ, ଆପଣ ମୋ ଭିଡ଼ିଓ ଦେଖିଥିବାରୁ। Bye bye.